ପେନସନ ବିରୋଧୀ ଭାଲିଡେସନ ବିଲ୍ ପ୍ରତ୍ୟାହାର ଦାବି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପେନସନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ପ୍ରତ୍ୟାହାର କରିବାକୁ ଗତ 2025 ମାର୍ଚ୍ଚରେ ସଂସଦରେ ଏକ ଭାଲିଡେସନ ବିଲ୍ ପାରିତ ହୋଇଥିବାର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ଓ ଡିପ୍ଲୋମା ଅବସରପ୍ରାପ୍ତ କର୍ମଚାରୀଙ୍କ ତରଫରୁ ଅଭିଯୋଗ ରହିଛି। ଏହି ବିଲ୍ କର୍ମଚାରୀ ହେଲେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ଅଷ୍ଟମ ବେତନ କମିଶନରେ ଅଭିଭୁକ୍ତ ହେବାରୁ ବଞ୍ଚିତ ହେବେ। ସାମୟିକ ଡିଏ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ବଞ୍ଚିତ ହେବେ। ସର୍ବଭାରତୀୟ ପେନସନ ଫେଡେରେସନ ଡାକରାରେ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ଓ ଡିପ୍ଲୋମା ଇଞ୍ଜିନିୟର କର୍ମଚାରୀ ସଂଘ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଢେଙ୍କାନାଳଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତା ପ୍ରଶାନ୍ତ କୁମାର ଧଳ, ବିଭୂତି ସାମଲ, ଧ୍ରୁବଚରଣ ଗଡ଼ନାୟକ, ପ୍ରଶାନ୍ତ କୁମାର ସାହୁ, କାମାକ୍ଷା ପ୍ରସାଦ ସାହୁ, କାଠିଆ ପରିଡ଼ା, ଶ୍ରୀନିବାସ ପାତ୍ର, ରବୀନ୍ଦ୍ର କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭଙ୍କ ପାଣିଙ୍କ ରିପୋର୍ଟ, RM news 8।
ବିଭୂତି ସାମଲ, ଓଷ୍ଟାପର ସମ୍ପାଦକ। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଦାବିପତ୍ର ଦିଆଯାଉଛି ଜିଲ୍ଲାପାଳଙ୍କ ମାଧ୍ୟମରେ, ଆଉ ସେ ପେନସନ ପାଇଁ, ପେନସନର ଆଉ ଯାହା ଯାହା ସୁବିଧା ସବୁ ସୁଯୋଗ ପାଇବା କଥା ଶିକ୍ଷକ କର୍ମଚାରୀମାନେ, ତା ଉଦ୍ଦେଶ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ମେମୋରାଣ୍ଡମ୍ ଜିଲ୍ଲା ତରଫରୁ ପ୍ରଦାନ କରାଯାଉଛି।
ଆମର 2025 ମସିହା ପୂର୍ବରୁ ଯେଉଁମାନେ ରିଟାୟାର୍ଡ କରିଛନ୍ତି, ସେମାନଙ୍କର ରିଟାୟାର୍ଡ ବାଲାଙ୍କର ଏଇଟ୍ ପେ କମିଶନରେ ଯାହା ସବୁ ସୁବିଧା ସୁଯୋଗ ପାଇବା କଥା, ସେଥିରୁ ବିରତ ଆମେ ସବୁ ରହିଛୁ। ସେଟା ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ଦ୍ୱାରା ଆକ୍ଟ ପାସ୍ ହେଇଛି। ତେଣୁ ତାର ଠିକ୍ ଆଜିକି ହେଉଛି ଏକ ବର୍ଷ ପୂର୍ତ୍ତି। ଆଜିର ଏଇ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାକୁ ପ୍ରୋଟେଷ୍ଟ କରୁଛୁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଏ ଦାବିପତ୍ର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଏ ଦାବିପତ୍ର ତାଙ୍କରି ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଆମେ ଆଜି ପଠାଉଛୁ ଢେଙ୍କାନାଳ ଜିଲ୍ଲା ତରଫରୁ। ଏବଂ ଏଥିରେ ଅନେକ ହଜାର ହଜାର ସବୁ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଗରୁ 2016 ଏବଂ 2006 କର୍ମଚାରୀମାନଙ୍କୁ ମଧ୍ୟ ନେକ୍ସଟ ସବୁ ପେ କମିଶନ, ସିକ୍ସ ଆଉ ସେଭେନ୍ ପେ କମିଶନ ରିପୋର୍ଟ ଅନୁସାରେ ସବୁ ତାଙ୍କୁ ଦିଆଯାଇଛି ସୁବିଧା ସୁଯୋଗ। କିନ୍ତୁ ଏଥିରେ ତାହା ପାର୍ଲାମେଣ୍ଟରେ ବାଦ ଦିଆଯାଇଛି।